ଆମ ଶବର ଜାତିରେ ନିୟମ, ବିପଦ ଅବସ୍ଥାରେ ଯେଉଁ ଅବଳା ଯେଉଁ ପୁରୁଷ ମୁହଁରେ ଜଳ ଦେବ, ସେ ହିଁ ତାର ସ୍ୱାମୀ ହେବ। ମୁଁ ତ ଆପଣଙ୍କୁ ଅନ୍ତର୍ଗତରେ ସ୍ୱାମୀ ରୂପରେ ବରଣ କରିଥିଲି, ଆପଣ ଜାଣିନଥିଲେ।
ନା, ନା।
ଏବେ ଆଉ ଥରେ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରୁଛି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
କାମକଳା ଏପରି ଯେତେବେଳେ କହିଲା, ଅର୍ଜୁନ କଣ କଲେ?
ହଁ ହଁ କଣ କଲେ?
ମଣିକାଞ୍ଚନ ସଂଯୋଗ ହେଲା ଜାଣି
ବେନି ଜଗ
ଏକାଳେ କୁମର ନିଜ ମୁଦ୍ରିକା
ନେଇ
ଭୂଷଣ ଭୂଷାକୁ
ଭୂଷା
ଭୂଷଣ ଭୂଷାକୁ ଧୀରେ ସ୍ନେହ ମନ
ସହିତରେ
ଧରି ମଧ୍ୟମା ଅଙ୍ଗୁଳି
ଦେଲା ପିନ୍ଧାଇ ରହିଲା ଜଡ଼ି ରହିଲା ଜଡ଼ି।
କରେ କର କରେ କର ଆଚ୍ଛା।
ଗାଲକୁ ସୁନ୍ଦର ଯେନେ ଦିଶଇ ଦାଢ଼ି କର।
ରହିଯା, କଣ କହିଲୁ? ଗାଲକୁ ସୁନ୍ଦର ଦିଶେ ଯେନେ ଦିଶଇ ଦାଢି। କବି ଏଇପରି ଲେଖିଲେ କି?
କେମିତି ଲେଖିଲେ ଆଜ୍ଞା?
କବି ଲେଖିଲେ, ଲୁହାକୁ
କଣ? ଚୁମ୍ବକ ଯେନେ ନ ପାରେ ଛାଡ଼ି।
ତେବେ ଭାଇ, ଯେତେବେଳେ ହେମ ମୁଦ୍ରିକାଟିଏ ପିନ୍ଧେଇ ଦେଇଛନ୍ତି ଅର୍ଜୁନ, କାମ କଳାର ଖୁସିରେ ଆଉ ଅମାନିଆ ଆଖିରୁ ଲୁହଟିଏ ଝରି ପଡିଲା।
ଆଉ ସୀମା ନାହିଁ ଆଜ୍ଞା। ହଁ, ବହି ଯାଉଛି,
ହେଲେ କାମ କଳା ଆନନ୍ଦ ସିନା ହେଉଛି,
କଣ? ହଁ ହଁ
ଅନ୍ତର ମଧ୍ୟରେ ଅର୍ଜୁନକୁ ଟିକିଏ ଭୟ ମଧ୍ୟ କରୁଛି।
ଲାଗୁଛି ଆଜ୍ଞା।
କାମ କଳା ଲାଜେଇକି କଣ କଲା?
ହଁ ହଁ କଣ କରୁଛି ଆଜ୍ଞା?
ଭୂମିରେ ମୁଖକୁ ପୋତି ନଖରେ ଗାର ଟାଣିବାରେ ଲାଗିଲା।
ଅଭିମାନ କରିଛି।
ଅଭିମାନ କରିକି।
କେମିତି ଅଭିମାନ କରୁଛି?
ଏ ସମୟରେ
ହଁ
ଅର୍ଜୁନ କାମକଳାକୁ କହିଲେ।
କଣ କହିଲେ?
ଲେଖିଲେ।
କଣ, କିଏ ଲେଖିଲେ?
ଦେବେନ୍ଦ୍ରନାଥ ଦାସ, ଗଞ୍ଜାମ ଜିଲ୍ଲାର ଗୁରୁ, ତାଙ୍କରି ଗୁରୁ କୋରାପ୍ରସାଦ ଦାସ।
ହଁ ହଁ ଆଚ୍ଛା, କେମିତି କେମିତି?
ସେ ଲେଖିଲେ। କହିଲେ, ଆଜି ଥରେ ରାଜି ହୁଅ।
ରାଜୀବ ଲୋଚନରେ ଆଜି ଥରେ ରାଜି ହୁଅ।
ରାଜୀବ
ଲୋଚନରେ ଆଜି ଥରେ ରାଜି ହୁଅ।
ଭାଜି ଯାଉ ମୋ ଅଙ୍ଗରୁ,
ଭାଜି ଯାଉ ମୋ ଅଙ୍ଗରୁ,
କନ୍ଦର୍ପ ବେଦନାରେ
ଆଜି ଥରେ ରାଜି ହୁଅ।
ରାଜୀବ
ଲୋଚନରେ ଆଜି ଥରେ ରାଜି ହୁଅ।
ରାଜି ହୁଅ ରେ ମୁଁ ପରା ତ
ନବୀନା, ହରି କିଣା।
ରାଜି ହୁଅ ରେ ମୁଁ ପରା ତ
ନବୀନା, ହରି କିଣା।
ମାରେ କନ୍ଦର୍ପ ବେଦନା,
ମାରେ କନ୍ଦର୍ପ ବେଦନା,
ଟିକେ ଇଆଡ଼େ ଅନାରେ
ଆଜି ଥରେ ରାଜି ହୁଆ।
ରାଜୀବ
ଲୋଚନରେ ଆଜି ଥରେ ରାଜି ହୁଆ।
ରାଜସିଂହାସନ ଧନ ଆବର ଅଟେ ଯୌବନ। ରାଜସିଂହାସନ
ଧନ
ଆବର ଅଟେ
ଯୌବନ।
ଏ ଚାରି କଥାର ସାରେ,
ଏରି କଥାର ସାରେ,
ନହୁ ଅଭିମନାରେ
ଆଜି ଥରେ ରାଜି ହୁଆ।
ରାଜୀବ ଲୋଚନରେ
ଆଜି ଥରେ ରାଜି ହୁଆ।
ରାଜୀବ
ଲୋଚନରେ ଆଜି ଥରେ ରାଜି ହୁଆ।
ହେଲେ ଏପରି ଯେତେବେଳେ ଅର୍ଜୁନ କହିଲେ,
ହଁ, ଏମିତି ଡାକିଲେ କଣ କିଏ ଶୁଣିବ?
ଆଉ
ଟିକେ କଉଳିଆ ଭାଷା ଡାକିଲେ, ଟିକେ ରାଗିକି ଡାକ।
କଉଳିଆ ଭାଷାରେ ଟିକେ ଡାକିବା।
ଟିକେ ଦେଇକି ଡାକ।
ଅର୍ଜୁନ କହୁଛନ୍ତି।
କଣ କହୁଛନ୍ତି?
କାମ କଳାକୁ ଟିକେ କଅଁଳେଇକି କହିଲେ।
କଣ କି ତମେ କଣ ଏମିତି
ଲେଖିଲେ? ଆମ ମୟୂରଭଞ୍ଜ ଜିଲ୍ଲାର
ହଁ, ଭିକାରୀ
ଗୁରୁ ହଉଛନ୍ତି ଭିକାରୀ ଚରଣ ମହାପାତ୍ର।
ଆଚ୍ଛା, କେମିତି ଲେଖିଲେ?
କେତେ ସୁନ୍ଦର ଲେଖିଲେ।
କେତେ ସୁନ୍ଦର ପଦଟିଏ ଲେଖିଲେ।
ଅର୍ଜୁନ କହୁଛନ୍ତି କାମ କଳା।
କଣ କହୁଛନ୍ତି?
କହିଲେ, ଅଭିମାନୀ ନୀଲ
ଆନନ୍ଦ କର,
ଚମ୍ପା ବରନ
ନବାରେ ଖେନା କର,
ମନ୍ଦର ଉରଜା
କେଳି ଲାଳସୀ
ଦୁଃଖ ଦୂର
ହେବ କହ ତୁ ହସିରେ।
ଆଲୋ ମଜବା
ହରି ରେ।
କାମ ପାରାବାରେ ଯାଉ
ଅଛି ଭାସି,
ରତି ଦାନେ କର
ପାରି ରେ।
ମଳିନ ଦିଶେ ତ
ଓ ଚନ୍ଦ୍ର ବଦନ
କାହିଁ
ଧନ କରିଛୁ ମାନ,
କେ ବା କହିଅଛି
କିଛି ଛଳରେ
ମନର
କିଛି କି କେଉଁ ଜାତରେ ରେ।
କରମ ଆଗେ
କାସରେ
ପୂରଣ କରିବି
ତାହା ମୁଁ ଅଛି ରେ।
ପୂର୍ଣ୍ଣ ହୋଇବ ମା
ନସରେ।
ନ କର ସୁନ୍ଦରୀ
କରୁଣା ଉଣା ଯେ ମୁଁ ତାର ଅଟଇ କିଳା,
ସହଜେ ତୁ ବୋଇଲେ ଦେବୀ
ଜୀବନ ମୋର
ବିଳମ୍ବେ
ହୃଦୟ ହୁଏ କାତର ରେ।
ଧରୁଛି ତୋର ପା
ରେ।
କହଇ ଭିକାରୀ
ପଦ ଜଡ଼ି ଖିଟି ତା ଖିଟି,
କହଇ ଭିକାରୀ
ପଦ ଜଡ଼ି କରି
ଶୁଣାବି ପଞ୍ଚିବାଣୀ
କି